ସାତକୋଶିଆକୁ ପୁଣି ଆସିବେ ବାଘ। 16ଟି ମହାବଳ ଆଣିବାକୁ ଯୋଜନା। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ। ଏ ହେଉଛି ସାତକୋଶିଆ ଅଭୟାରଣ୍ୟ। ଅନୁଗୁଳ, ନୟାଗଡ଼, କଟକ ଓ ବୌଦ୍ଧ ଜିଲ୍ଲାକୁ ଲାଗି ରହିଥିବା ଏହି ଘଞ୍ଚ ଜଙ୍ଗଲରେ ଦିନେ ଶୁଭୁଥିଲା ମହାବଳ ବାଘର ଗର୍ଜନ। ବ୍ୟାଘ୍ର ଅଭୟାରଣ୍ୟ ଭାବେ ପରିଚିତ ଏହି ଜଙ୍ଗଲ ଏବେ ବାଘଶୂନ୍ୟ ହୋଇଯାଇଛି। ଏପରିକି ସାତକୋଶିଆରେ ବାଘ ବଂଶ ବୃଦ୍ଧି କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଥିବାରୁ 2018 ମସିହାରେ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ଅଣାଯାଇ ଏଠାରେ ଛଡ଼ାଯାଇଥିଲା। ବାଘର ନାମ ମହାବୀର ଏବଂ ବାଘୁଣୀର ନାମ ସୁନ୍ଦରୀ ରଖାଯାଇଥିଲା। ସମୟକ୍ରମେ ଶିକାରୀଙ୍କ ପଞ୍ଝାରେ ପଡ଼ି ମହାବୀରର ମୃତ୍ୟୁ ହୋଇଥିବା ବେଳେ ମଣିଷ ମାରିବା ଅଭିଯୋଗ ଉଠିଥିବାରୁ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନିଆଯାଇଥିଲା। ସେବେଠାରୁ ଏହି ବ୍ୟାଘ୍ର ଅଭୟାରଣ୍ୟ ଶୂନଶାନ ଲାଗୁଥିଲା। ଏବେ କିନ୍ତୁ ପୁଣି ଥରେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଜଙ୍ଗଲରୁ ମହାବଳ ବାଘ ଅଣାଯାଇ ଏଠାରେ ଛଡ଼ାଯିବ ବୋଲି ଯୋଜନା କରାଯାଇଛି। ଏପରିକି ଏକକାଳୀନ ନୁହେଁ, ବରଂ ସମୟ ବ୍ୟବଧାନ ଆଧାରରେ ପ୍ରାୟ 16ଟି ବାଘ ବାଘୁଣୀ ଆଣି ଏଠାରେ ଛାଡ଼ିବାକୁ ବନ ବିଭାଗ ପକ୍ଷରୁ ସ୍ଥିର କରାଯାଇଛି। ବନ ବିଭାଗର ଏଭଳି ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ଅନୁମୋଦନ ଦେଇଛି। ଜଙ୍ଗଲକୁ ଶିକାରୀମୁକ୍ତ କରିବା ସହିତ ଅଭୟାରଣ୍ୟ ଭିତରୁ ଜନବସତି ହଟାଇବା ପାଇଁ ଏନ୍ସିଟିଏ ସର୍ତ୍ତ ମଧ୍ୟ ରଖିଛି। ସାତକୋଶିଆର ମାନ ରକ୍ଷା ସହିତ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟ ଏକ 5 ବର୍ଷିଆ ଯୋଜନା କରାଯାଇଛି। ଏହି 5 ବର୍ଷ ମଧ୍ୟରେ 16ଟି ବାଘ ଏଠାକୁ ଆସିବେ ସତ, ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ମିଳିବା କ୍ଷେତ୍ରରେ ବନ ବିଭାଗ କି ପଦକ୍ଷେପ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।